ଲାଖ ବାହାଲି ଗ୍ରାମରେ ଆମ ସଂସ୍କୃତି ଆମ ଖେଳଣା ଉତ୍ସବ ପାଳନ। ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ସୃଜନଶୀଳତା ଓ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଅନବରତ ଉଦ୍ୟମ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲାଖବାହାଲି ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମ ସଂସ୍କୃତି ଆମ ଖେଳଣା ଉତ୍ସବ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଉତ୍ସାହର ସହିତ ପାଳନ କରାଯାଇଥିଲା। ଏହି ଉତ୍ସବରେ ଲାଖ ବାହାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ଖମାରୀ, ସହଶିକ୍ଷକ ଆଦିତ୍ୟ ଖମାରୀ, ସହ ଶିକ୍ଷୟିତ୍ରୀ ସେଞ୍ଚୁରୀ ମାଝୀ ଛାତ୍ରଛାତ୍ରୀଙ୍କ ସହିତ ସାଂସ୍କୃତିକ ସୃଜନଶୀଳ ଉତ୍ସବକୁ ଆଗେଇ ନେଇଥିଲେ। ଜୟପାଟଣା ଗୋଷ୍ଠୀ ଶିକ୍ଷା ବିଭାଗରୁ ମିଳିତ ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତତ୍ସହିତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚଞ୍ଚଳା ନାୟକଙ୍କ ସହ ଘାସିରାମ ପାତ୍ର, କରୁଣ ନାୟକ, ଦେବରାଜ ନାୟକ, ଚକ୍ରଧର ବଣୁଆ ତଥା ଅଞ୍ଚଳର ଭଦ୍ର ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଆମନ୍ତ୍ରଣ ସହିତ ସମ୍ମାନିତ କରାଯାଇଥିଲା। ଜୟପାଟଣା ଗୋଷ୍ଠୀ ଶିକ୍ଷା ବିଭାଗର ସିଆର୍ସି ସିଦ୍ଧାର୍ଥ କୁମାର ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ଏହି ଉତ୍ସବରେ ଗୀତ, ନାଚ, ଖେଳ କୁଦ ଭଳି ଅନେକ ପାରମ୍ପରିକ ଜ୍ଞାନ ଓ କଳା ସଂସ୍କୃତି ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ ଏବଂ ଅଞ୍ଚଳବାସୀ ମଧ୍ୟ ନିଜ ନିଜ କଳା ଓ ସଂସ୍କୃତିକୁ ଏହି ଉତ୍ସବରେ ଦେଖାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ପାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।